ଏହି ସତ କଥାଟିକୁ ଆମର ଜଣେ ସବସ୍କ୍ରାଇବର ଆମ ସହିତ ସେୟାର କରିଛନ୍ତି। ସେ କହିବା କଥା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଆମ କଲେଜ ଆମ୍ବ ବଗିଚାରେ ପ୍ରବଳ ଆମ୍ବ ହେଉଥିଲା। ଆଉ ସେ ଆମ୍ବର ସ୍ୱାଦ ଏମିତି ଥିଲା ଯେ ଥରେ ଯିଏ ସେ ଆମ୍ବକୁ ଖାଇଛି, ଆଉ ଥରେ ଖାଇବାକୁ ଝୁରି ହେଇଛି। ହେଲେ ଏତେ ସୁନ୍ଦର ଆମ୍ବ ଥିଲେ ମଧ୍ୟ ଆମେ କିନ୍ତୁ ସେ ବଗିଚାକୁ ଯାଇପାରୁନୁ କି ଆମ୍ବ ଖାଇପାରୁନୁ, କାରଣ ସେ ବଗିଚାରେ ରୀନା ବୋଲି ଝିଅଟିଏ ମରିଥିଲା। ସେଥିପାଇଁ କଲେଜ କର୍ତ୍ତୃପକ୍ଷ ସେହି ଆମ୍ବ ବଗିଚାକୁ ବନ୍ଦ କରି ରଖିଥିଲେ, କାରଣ ସେ ଝିଅଟିର ଆତ୍ମା ସେହି ଆମ୍ବ ବଗିଚାରେ ରହିଲା। ଏମିତିକି କିଛି ପିଲା ଝରକା ପଟେ ଦେଖିଛନ୍ତି ସେ ଝିଅଟି ବଗିଚାରେ ବୁଲିବା। ଆଉ ବେଳେବେଳେ ମନକୁ ମନ ଗଛ ଡାଳ ଗୁଡ଼ାକ ଭାଙ୍ଗିଯାଏ ଆଉ ସବୁ ଗଦା ଗଦା ଆମ୍ବ ଝଡ଼ିଯାଏ। ଆଉ ସନ୍ଧ୍ୟା ହେଲେ ପାଖ ଗାଁ ଲୋକ କୁହନ୍ତି, ଅତି ଭୟଙ୍କର ରଡ଼ି ଆଉ ଚିତ୍କାର ଶୁଭିବାକୁ ଦେଖାଯାଏ। ଧଳା ଲୁଗା ପିନ୍ଧି ବାଳ ମୁକୁଳା କରି ସେ ଆତ୍ମା ବଗିଚାରେ ବୁଲିଥାଏ। ସେଥିପାଇଁ କେଉଁ ଛୁଆ କେତେବେଳେ ଡରିବେ, କାଳେ କ'ଣ କାହାର ହେଇଯିବ, ତେଣୁ ଆମ୍ବ ବଗିଚାଟି ସବୁବେଳେ ବନ୍ଦ ରୁହେ। କିନ୍ତୁ ଆମ କଲେଜର ଚାରିଜଣ ପିଅନ ଏ ବଗିଚାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ସେମାନେ ପ୍ରତିଦିନ ମିଶିକି ସେ ବଗିଚାକୁ ଯାଆନ୍ତି ଆଉ ଆମ୍ବ ତୋଳି ଆଣନ୍ତି। କିନ୍ତୁ ପିଲାମାନଙ୍କୁ ବାରଣ କରାଯାଇଥାଏ। କିନ୍ତୁ ମୁଁ ସେ ବଡ଼ ବଡ଼ ମିଠା ଆମ୍ବକୁ ଦେଖି ଭାରି ଲୋଭ କରୁଥାଏ। ଦିନକର କଥା, ବର୍ଷା ହୋଇଥିଲା, ପିଲା ବହୁତ କମ୍ ଆସିଥିଲେ। ମୁଁ କିନ୍ତୁ ମନେ ମନେ ଭାବିଲି, ଆଜି ବହୁତ କମ୍ ପିଲା ଆସିଛନ୍ତି, ଯଦି ସେ ପାଚେରୀ ଉପରେ ଚଢ଼ି ବଗିଚା ଭିତରକୁ ଯାଏ ତାହେଲେ ଆମ୍ବ ଆଣିପାରିବି। ତେଣୁ ଏ ଭୂତ ପ୍ରେତକୁ ମୋର ଜମା ଡର ନଥାଏ। ତେଣୁ ସାହସ କରି ବଗିଚା ଭିତରକୁ ଗଲି। ହଠାତ୍ କିଛି ପେଚା ମୋତେ ଅନେଇବାକୁ ଲାଗିଲେ। ଆଉ ହଠାତ୍ ମୁଁ ସେପଟେ ବୁଲି ଦେଖିଲା ବେଳକୁ ଆମ୍ବ ଗଛ ଉପରେ ଜଣେ କିଏ ବାଳ ମୁକୁଳା କରି ବସିଛି। ଏତେବେଳକୁ ମୁଁ ଭୟରେ ଥରୁଥାଏ, କିନ୍ତୁ ମୋର ଆମ୍ବ ଖିଆ ନିଶା ଏପର୍ଯ୍ୟନ୍ତ ବି ଛାଡ଼ି ନଥାଏ। ହଠାତ୍ ଆମ୍ବ ଗଛକୁ ମାରିଲି ଟେକା। ହଠାତ୍ ସେ ଆତ୍ମାଟି ଆମ୍ବ ଗଛରୁ ଡେଇଁ ପଡ଼ିଲା। ଆଉ ଦେଖିଲା ବେଳକୁ ମୁହଁ ପୁରା କଳା, ଦାନ୍ତ ସାରା ରକ୍ତ ଲାଗିଛି। ହଠାତ୍ ମୋ ଆଡ଼କୁ ବଡ଼ ପାଟି କରି ଆସିଲା। ଏହା ଦେଖି ମୁଁ ବଡ଼ ଚିତ୍କାର କରି ବେହୋସ ହୋଇ ପଡ଼ିଗଲି। ସାଙ୍ଗେ ସାଙ୍ଗେ ସମସ୍ତେ ଆସି ଠୁଳ ହେଲେ ଆଉ ମୋତେ ସେଠାରୁ ନେଇ ଆସିଲେ। ଆଉ ସାର୍ କହିଲେ, ପିଲାଟା ବୋଧେ ଡରି ଯାଇଛି, ଗୁଣିଆକୁ ଡାକି ଝାଡ଼ିବାକୁ ପଡ଼ିବ। ହେଲେ ଗୁଣିଆ ମୋତେ ଦେଖି ଯାହା କହିଲା, ସମସ୍ତେ ଡରି ଭୟରେ ଥରିଲେ। ଗୁଣିଆ କହିଲା, ଏହା ଦେହରେ ଗୋଟିଏ ଝିଅର ପ୍ରେତାତ୍ମା ଅଛି। ତେଣୁ ସାଙ୍ଗେ ସାଙ୍ଗେ ଆମ ଘର ଲୋକ ଆସି ପହଞ୍ଚିଲେ। ଗୁଣିଆ ଆଉ ମୁଁ ଘରକୁ ଆସିଲୁ। ଗୁଣିଆ ତାର ମନ୍ତ୍ରପାଠ ଆରମ୍ଭ କଲା ଆଉ କହିଲା, ଏ ପିଲାର ଶରୀର ତୁ ଛାଡ଼ିଦେ, ଏଠୁ ଛାଡ଼ିକି ତୁ ପଳା। ହେଲେ ପ୍ରେତାତ୍ମା କହିଲା, ମୁଁ ତୋତେ ମାରିଦେବି, ଯଦି ମୁଁ ତୋତେ ଯାହା ଯାହା କହୁଛି ତୁ ଯଦି ମୋତେ ତାହା ଖାଇବାକୁ ନଦେବୁ, ତାହେଲେ ମୁଁ ତୋତେ ମାରିଦେବି। ପ୍ରେତାତ୍ମା କହିଲା, ମୁଁ ଯିବି ଭାରି, ହେଲେ ମୋତେ କଞ୍ଚା ରକ୍ତ ଦରକାର। ତାପରେ ଛେଳି ଆଉ କୁକୁଡ଼ା ରକ୍ତ ଦିଆଗଲା ଆଉ ସେ ପିଇ ଦେଇ ମୋ ଦେହରୁ ଚାଲିଗଲା। ତାପରେ ଗୁଣିଆ ମୋତେ ଏକ ଡେଉଁରିଆ ଦେଲେ, ଯାହାଦ୍ୱାରା ମୁଁ ସେ ପ୍ରେତାତ୍ମା କବଳରୁ ବଞ୍ଚିଗଲି। ଆପଣମାନେ ଯଦି ଏହିପରି କିଛି ଘଟଣା ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ, ଓଡ଼ିଆ ହରର ଷ୍ଟୋରି ଟେଲିଗ୍ରାମ ଗ୍ରୁପରେ ଆମକୁ ପଠାଇ ପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।